ଆଜି କଥା ହେଉଛି କ୍ୟାନ୍ସର ବିଷୟରେ। ଯୋଉ ନାଁଟି ଶୁଣିଲେ ଆମ ମନ ଭିତରେ ପ୍ରଥମେ ଭୟ ଆସିଯାଏ। ଆମେ ବିଭିନ୍ନ କଥା ମନ ଭିତରକୁ ଆଣି ଆଣି ତାକୁ ନେଇକରି ପୁଣି ଥରେ ତର୍ଜମା କରୁ ଯେ କେମିତି ଠିକ୍ ହବ ବା କ'ଣ ସବୁ କରିବା ଦରକାର। ତେବେ କେବଳ ମୁଁ ଯୋଉ ଛୋଟ ଛୋଟ କଥା ଗୁଡ଼ିକ ଆପଣଙ୍କୁ ଜଣାଉଛି, ସେଇଠୁ ଆପଣ ପୁରା ଧାରଣା ପାଇପାରିବେନି। 16 ବର୍ଷର ଅଭିଜ୍ଞତା ଆଉ ବିଭିନ୍ନ କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠା କରିବାଠୁ ନେଇକରି କେମିତି ସୁରୁଖୁରୁରେ ସିଏ ଆଗକୁ ବଢିବ, ତାକୁ ନେଇକରି ଯିଏ ପ୍ଲାନିଂ କରିଛନ୍ତି, ଯିଏ ଜଣେ କି ପର୍ସନ, ସିଏ ଆଜି ଆମ ସହିତ ଅଛନ୍ତି। ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ସାର୍ ଅଛନ୍ତି। Sir, welcome to Radio Chocolate. ନମସ୍କାର ସାର୍।
ନମସ୍କାର।
ସାର୍, କ୍ୟାନ୍ସର ବିଷୟରେ ଶୁଣିଲା ମାନେ ମୁଁ ଆଉ ମୋ ଶ୍ରୋତାମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଭୟ କରନ୍ତି ଆଉ ଲାଗେ କି କ୍ୟାନ୍ସର ଆସିଲା ମାନେ ଲାଇଫର ଗୋଟେ କିଛି ଗୋଟେ ବଡ଼ ପାର୍ଟ ମିସିଂ ହେବାକୁ ଯାଉଛି, ମୋ ପରିବାର ହଇରାଣ ହେବାକୁ ଯାଉଛି। ପ୍ରଥମେ ଏଇ କଥାଟି ବୁଝନ୍ତୁ, କ୍ୟାନ୍ସର କ'ଣ ପୂର୍ବ ପରି ସେତେ ଭୟଙ୍କର ହେଇକି ଅଛି?
ନାଇଁ, ଆକ୍ଚୁଆଲି ଏବେ କ୍ୟାନ୍ସର କହିବାକୁ ଗଲେ ସେତେ ଆଉ ଭୟଙ୍କର ନାହିଁ, କାହିଁକିନା ଓଡ଼ିଶା ଭଳିଆ ଜାଗାରେ ବହୁତ ଗୁଡ଼ିଏ କ୍ୟାନ୍ସର ସେଣ୍ଟର ବି ଆସିଲାଣି। ଆଉ ଆମେ ଲାଗିଛୁ, ଆଉ ଲୋକମାନେ ବି, ଯେମିତିକି ଆପଣମାନେ ବି ଲାଗିଛନ୍ତି, ସମସ୍ତେ ଲାଗିଛୁ ଲୋକମାନଙ୍କୁ ଏଜୁକେଟ୍ କରିବା ପାଇଁକା, ଲୋକମାନେ କେମିତିଆ ଜଲ୍ଦି ଜଲ୍ଦି କ୍ୟାନ୍ସରକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବେ। ସୋ ଯଦି ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରୁଛୁ କ୍ୟାନ୍ସରକୁ ଆଉ ଫ୍ୟାସିଲିଟିର ଅଭାବ ନାହିଁ, ତାହେଲେ କ୍ୟାନ୍ସରକୁ ଭୟଭୀତ ହେବାର ବି କିଛି ଆବଶ୍ୟକତା ନାହିଁ।
ଫ୍ୟାସିଲିଟିର କଥା ଉଠିଲା ସାର୍, ବିଭିନ୍ନ ଅର୍ଗାନାଇଜେସନ ବା ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଅଛନ୍ତି ଯେଉଁମାନେ କି ବିଜ୍ଞାପନ ଦଉଛନ୍ତି ଯେ ତାଙ୍କ ପାଖରେ ସବୁ ଫ୍ୟାସିଲିଟି ଅଛି। ସାଧାରଣ ଜଣେ ନର୍ମାଲ ଲୋକ ମୋ ଭଳି କେମିତି ଜାଣିବୁ ଯେ କୋଉ ଫ୍ୟାସିଲିଟିଟା ଥିଲେ ସେ କ୍ୟାନ୍ସର ହସ୍ପିଟାଲଟି ପୁରା ଆମର ଟ୍ରିଟମେଣ୍ଟ କରିପାରିବ?
ନର୍ମାଲି କ୍ୟାନ୍ସରର ମେନ୍ ହେଲା ତିନିଟା ଚିକିତ୍ସା। ଗୋଟେ ହେଲା କ୍ୟାନ୍ସରର ଅପରେସନ୍ ହେଉଥିବା ଦରକାର, ଆଉ ଗୋଟେ ହେଲା କିମୋଥେରାପି, ଯେଉଁଟାକି ଟାବଲେଟ୍ ମାଧ୍ୟମରେ ବା ଇଞ୍ଜେକ୍ସନ୍ ମାଧ୍ୟମରେ କ୍ୟାନ୍ସର ଔଷଧୀୟ ଚିକିତ୍ସା, ଆଉ ଥାର୍ଡ଼ ହେଲା ରେଡ଼ିଓଥେରାପି। ରେଡ଼ିଓଥେରାପି ହେଲା ଗୋଟେ ବିକିରଣ ଚିକିତ୍ସା ବା ଗୋଟେ କ୍ୟାନ୍ସରର ଗୋଟେ ୱାନ୍ ଅଫ୍ the important ଚିକିତ୍ସା। ତ ମୋ ହିସାବରେ ଏଇ ତିନୋଟି ଫ୍ୟାସିଲିଟି ଯେଉଁ ଜାଗାରେ ଥିବ, ସେଟାକୁ ଆମେ କମ୍ପ୍ଲିଟ୍ କ୍ୟାନ୍ସର ହସ୍ପିଟାଲ କହିପାରିବା।
ସାର୍, ରିସେଣ୍ଟଲି ଆପଣ ଆଉ ଆପଣଙ୍କ ପରି ମାନସିକତା ରଖୁଥିବା ବିଭିନ୍ନ ଡକ୍ଟରମାନଙ୍କ ମିଳିତ ଅବଦାନରେ ଆପଣ କରିଛନ୍ତି ନୂଆ ହସ୍ପିଟାଲ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଯୋଉଟା ହେଲା କ୍ୟାରସିନୋଭା କ୍ୟାନ୍ସର ହସ୍ପିଟାଲ, ନୂଆପାଟଣା ସିଡିଏ ପାଖରେ।
ଆଜ୍ଞା।
ବାକି ସବୁ ଯୋଉ ହସ୍ପିଟାଲ ଗୁଡ଼ିକ ବିଷୟରେ କହିଲେ ବା ଯୋଉ ସୁବିଧା ଗୁଡ଼ିକ ବିଷୟରେ କହିଲେ, ସେ କ'ଣ ସବୁ ସୁବିଧା ଆପଣ ଏଇ ପର୍ଟିକୁଲାର ହସ୍ପିଟାଲରେ ରଖିଛନ୍ତି?
ଆଜ୍ଞା ହଁ। ଆମେ ଆକ୍ଚୁଆଲି କିଛି ଜଣ ଡାକ୍ତର ମିଶିକି ଭାବିଲୁ ଏହା କି ଏଗୁଡ଼ିକ ତ କଷ୍ଟଲି ଟ୍ରିଟମେଣ୍ଟ ଅପସନ୍, ମାନେ ଏ ଯେଉଁ ଇନଭେଷ୍ଟମେଣ୍ଟ, ଏଷ୍ଟାବ୍ଲିଶମେଣ୍ଟ ବି ବହୁତ କଷ୍ଟଲି, କରିପାରିବା କି? ଆମେ ବହୁତ ଚିନ୍ତା କରିକିନି କିଛି ଜଣ ମିଶିକିନି ଆମେ ଚିନ୍ତା କଲୁ କି ନାହିଁ, ଆଗେଇବା। ତ ଫାଇନାନ୍ସ ଆରେଞ୍ଜ କରିକିନି ଆମେ ସବୁ ଫ୍ୟାସିଲିଟି ରଖିଛୁ। ବହୁତ ଜଣ ଡାକ୍ତର ବନ୍ଧୁ ମୋ ସାଙ୍ଗରେ ଅଛନ୍ତି, ଆମେ ମିଶିକିନି ତାକୁ କରିଛୁ। ମୋର ଏକୁଟିଆ ସେ ସେଣ୍ଟର ନୁହେଁ। ତ ମିଶିକିରି ଆମେ ସବୁ ଫ୍ୟାସିଲିଟି, କ୍ୟାନ୍ସର ଅପରେସନ୍ ହେଇପାରିବା, ରେଡ଼ିଏସନ୍ ହେଇପାରିବା, କେମୋଥେରାପି ହେଇପାରିବା, ସବୁ ଫ୍ୟାସିଲିଟି, ଟ୍ରିଟମେଣ୍ଟର ସବୁ ଫ୍ୟାସିଲିଟି ଗୋଟେ ଛାତ ତଳେ ସେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆଭେଲେବୁଲ୍ ଅଛି।
କ୍ୟାନ୍ସର କଥା ଉଠିଲା ମାନେ ଲୋକ ପ୍ରଥମେ ପକେଟ ଦେଖନ୍ତି, ତାପରେ ଟ୍ରିଟମେଣ୍ଟ କରନ୍ତି।
ଡେଫିନେଟଲି। ଆପଣ ଦେଖନ୍ତୁ ଆଜ୍ଞା, ଡାକ୍ତରମାନେ ସଦାବେଳେ ପେସେଣ୍ଟର ଦର୍ଦକୁ ବୁଝନ୍ତି। It is the doctor. ଡାକ୍ତରମାନେ ସଦାବେଳେ ଚାହାନ୍ତି ପେସେଣ୍ଟର କେମିତି ଭଲ ବି ହଉ, କମ୍ ଖର୍ଚ୍ଚରେ ହଉ। ଆଉ ଏଠି ତ ସମସ୍ତେ ଡାକ୍ତର ମାନେ ଆରମ୍ଭ ସ୍ରଷ୍ଟା, ଯେଉଁମାନେ ତିଆରି କରିଛନ୍ତି, ଯେଉଁମାନେ ସବୁ ଭାବିଛନ୍ତି, ସମସ୍ତେ ହିଁ ଡାକ୍ତର। ତ ପେସେଣ୍ଟର ଫାଇନାନ୍ସଟାକୁ ଆଖିରେ ରଖିବାଟା ତ ଆମର ପ୍ରଧାନ ମେନ୍ କାମ। ତ ଆମେ ଚାହିଁବୁ ପେସେଣ୍ଟ ସୁଲଭ ମୂଲ୍ୟରେ, ସୁରୁଖୁରୁରେ, ଗୋଟେ ଛାତ ତଳେ ସୁବିଧାରେ କେମିତି ଆରାମସେ ଭଲ ହେଇଯିବ, ଡାକ୍ତରକୁ ଧନ୍ୟବାଦ ଦେବ, ସେଟା ତ ଆମ ଟାର୍ଗେଟ। ତ ସେଥିପାଇଁ ଆମେ ନିଶ୍ଚିତ ଚାହିଁବୁ ସମସ୍ତେ ଆରାମସେ ପକେଟକୁ ଟେନସନରେ ନ ପକେଇକି ଚିକିତ୍ସା ହେଇକି ଯାଆନ୍ତୁ।
ନିହାତି ଭାବରେ ସାର୍, ବିଭିନ୍ନ ସମୟରେ ଆମର ଯେଉଁମାନେ ଇନକମ୍ ଗ୍ରୁପ୍ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ପ୍ରଶ୍ନ ଉଠେ ଆଉ ସେମାନଙ୍କୁ କେମିତି ଠିକ୍ ଭାବରେ ଚିକିତ୍ସା ମିଳିବ, ବିଭିନ୍ନ ରିଲିଫ ଜରିଆରେ ବା ଯେଉଁମାନେ ଲୋକମାନେ ସାହାଯ୍ୟ ମଧ୍ୟ କରନ୍ତି। ଯଦି ଆପଣଙ୍କ ପାଖକୁ ଏମିତି କିଏ ଜଣେ ପେସେଣ୍ଟ ଆପଣଙ୍କର ଆସିଲା, ଯିଏକି ବିଲୋ ଦ ପଭର୍ଟି ଲାଇନ୍ ଥିବ, ବିପିଏଲ୍ କ୍ୟାଡରରେ ଥିବ, ତାକୁ ଆପଣ କେମିତି ସାହାଯ୍ୟ
ନିଶ୍ଚିତ ହେଲ୍ପ କରିବୁ, ନିଶ୍ଚିତ ହେଲ୍ପ କରିବୁ। ଆଉ ମୁଁ ଏଇଟା ବି କମିଟମେଣ୍ଟ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ଗୋଟେ ଲୋକ ଆସୁଛି ଯାହାର ଏଭଳିଆ ଗୋଟେ ଡିଜିଜ୍ ହେଇଛି, ତାର ରେଡ଼ିଓଥେରାପି ହେଲେ କ୍ୟୁଅର୍ ହେଇପାରିବ, ତା ପାଖରେ ଜମାରୁ ପଇସା ନାହିଁ, ତାକୁ ମୁଁ ଫ୍ରିରେ ଟ୍ରିଟମେଣ୍ଟ କରିଦେବି। ଆଉ କ'ଣ କରିବି? କରିପାରିବୁ ଆମେ ସେଟା ଆମେ କରିପାରିବୁ। ସେଟା ମୋର ଡାଇରେକ୍ଟଲି ମୋ ହାତରେ ଅଛି। That is easy for me. କିନ୍ତୁ ହଁ, ଗୋଟେ କଣ୍ଡିସନ୍, ଆମେ ଦେଖିବା ପେସେଣ୍ଟର, ଯଦି ଆମେ ଏତିକି କଷ୍ଟ କରିକିନି କରୁଛୁ, ପେସେଣ୍ଟ ଡେଫିନେଟଲି ଭଲ ହେଇକିନି 5 ବର୍ଷ 10 ବର୍ଷ ବଞ୍ଚିବାର ଯଦି ସମ୍ଭାବନା ଅଛି, ଡେଫିନେଟଲି ଆମେ କରିବୁ ଆଜ୍ଞା, ନିଶ୍ଚିତ କରିବୁ।
ନିହାତି ଭାବରେ ସାର୍, ଇଏ ଗୋଟେ ବଡ଼ କମିଟମେଣ୍ଟ। ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଯେଉଁ କଥା ଗୁଡ଼ିକ ବେଳେବେଳେ ମନ ଭିତରେ ହେଭି ହେଇଯାଏ ଯେ ଏଇଥିପାଇଁ କ୍ୟାନ୍ସର ଆମକୁ ହେଇଥାଇପାରେ ବା ଏଇ କାରଣ ପାଇଁ ଆମେ କ୍ୟାନ୍ସର ହେବାକୁ ଯାଉଛି, ତାକୁ ନେଇକି ମଧ୍ୟ ଗୁଡ଼ାଏ କଳ୍ପନା ଜଳ୍ପନା ଚାଲେ। ଏ କଳ୍ପନା ଜଳ୍ପନାକୁ କେମିତି ରଦ୍ଦ କରିପାରିବେ ଆଉ କ'ଣ ଏମିତି ନିଜ ଦେହର ଦେଖିଲେ ଜାଣିପାରିବେ ଯେ ଆମକୁ କ୍ୟାନ୍ସର ହେଉଛି ବା ହେବାକୁ ଯାଉଛି?
କିଛିଟା ସିମ୍ପଟମ୍ ଅଛି, କିଛିଟା ସିମ୍ପଟମ୍ ଅଛି। ଆମେ ଯଦି ତାକୁ ନଜରଅନ୍ଦାଜ ନ କରିବା ନା, ଆମେ ଡେଫିନେଟଲି ବହୁତ ଅର୍ଲି ଷ୍ଟେଜରେ କ୍ୟାନ୍ସର ଡିଟେକ୍ଟ କରିପାରିବା। ଯଦି ପାଟିଠୁ ଆରମ୍ଭ କରିବା, ପାଟି ଆମେ ପାନ ଖାଉ ବା ନ ଖାଉ, ଯଦି ପାଟିରେ ଗୋଟେ ଘା ଅଛି, 10 ଦିନ 15 ଦିନ ଔଷଧ ଖାଇଲେ ଭଲ ହେଲାନି, ତାର ଟେଷ୍ଟ ହେଇଯିବା କଥା। ଯଦି ଆମକୁ ଖାଦ୍ୟ ଢୋକିବାରେ ଅସୁବିଧା ହେଉଛି, ହୁଏତ ଜିଭ ପଛରେ କିଛି ଥାଇପାରେ, ଏଣ୍ଡୋସ୍କୋପିଟେ କରିପାରିବା। ଯଦି ସ୍ୱର ମୋଟା ହେଇଯାଉଛି, ନର୍ମାଲ ଚିକିତ୍ସା କଲେ ଭଲ ହେଉନି, ତା ପାଇଁ ଏସବୁ ହେଲା କ୍ୟାନ୍ସରର ଭଲ ଭଲ କ୍ୟାନ୍ସର, ମାନେ ଏଗୁଡ଼ା ହେଲା ଗୋଟେ କ୍ୟୁରେବୁଲ୍ ଡିଜିଜ୍। ଗଳା କର୍କଟ, ପାଟି କର୍କଟ, ଏଗୁଡ଼ା ହେଲା ସବୁ କ୍ୟୁରେବୁଲ୍ ଡିଜିଜ୍। ଏ କ୍ୟାନ୍ସରକୁ ଯଦି ଆମେ ଜଲ୍ଦି ଡିଟେକ୍ଟ କରିପାରିବା, ଏଗୁଡ଼ା ଡେଫିନେଟଲି ଭଲ ହେବ। ଆଉ ଗୋଟେ ହେଲା ବ୍ରେଷ୍ଟ କ୍ୟାନ୍ସର। ସ୍ତ୍ରୀ ଲୋକମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା ବହୁତ କମନ୍। ତ ଏଇଟା ଜାଣିବା ବହୁତ ଇଜି। ଗୋଟେ ବ୍ରେଷ୍ଟରେ ଗେଟାଟେ ଥିବ, ଆମେ ଯଦି ମାସକୁ ଥରେ ନିଜ ବ୍ରେଷ୍ଟ ନିଜେ ଚେକ୍ କରିବା, ସେଥିରେ ଗେଟା ଦେଖାହେଉଛି, ଆମେ ଡାକ୍ତରଙ୍କ ପାଖକୁ ଯିବା, ତାକୁ ଟେଷ୍ଟ କରିବା, ଆମେ କ୍ୟାନ୍ସରକୁ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା। ତ ଏଗୁଡ଼ା ବହୁତ ଇଜି ଜିନିଷ। ଆମ ଦେଶ, ଆମେ ଏତେ ଲକି ଫିଲ୍ କରିବା କଥା। ଆମ ଦେଶରେ ଆମର ଯେଉଁଗୁଡ଼ିକ କମନ୍ କ୍ୟାନ୍ସର, ଯେଉଁଟା ଆମ ଦେଶରେ ବହୁତ ରାମ୍ପେଣ୍ଟଲି ହେଉଛି, ସେଗୁଡ଼ା ଆମେ ନିଜେ ଡାଇଗ୍ନୋସିସ୍ କରିପାରିଲା ଭଳିଆ ଆମେ ନିଜେ ଜାଣିପାରିବା ସେ କ୍ୟାନ୍ସର। ଆଉ ଯଦି ହେଲା ପରେ ଆମେ ଆଭଏଡ଼ କରିବା ଡାକ୍ତରଙ୍କ ପାଖକୁ ଯିବାକୁ, ତାହେଲେ ତ ଡେରି ହେଇଯିବ ନା। ତ ଆମେ ଡେରି କରିବା କଥା ନୁହଁ। ଦେଖିଲେ ମାନେ ତା ପାଇଁ ଯାହା ବ୍ୟବସ୍ଥା କରିବା କଥା ଆମେ ଯେତେ ଜଲ୍ଦି କରିବା।
ସାର୍, ଶେଷରେ ଖାଲି ଏଣ୍ଡ କରିବାକୁ ଚାହିଁବି ଏଇ ଟପିକରେ। ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ନେଉଥାନ୍ତି, ଯେଉଁମାନେ ପେସେଣ୍ଟ ମାନେ ଥାଆନ୍ତି, ସେମାନେ ବହୁତ ସମୟ ଟ୍ରାଭେଲ କରନ୍ତି। ଯେଉଁମାନେ ଓଡ଼ିଶା ବାହାରକୁ ମଧ୍ୟ ଯାଆନ୍ତି, ସେମାନେ ଟ୍ରାଭେଲ କରନ୍ତି। କେବଳ ସିଏ ନୁହେଁ, ତାଙ୍କ ସହିତ ପରିବାରର କେହି ନା କେହି ଜଣେ ଯାଆନ୍ତି, ଯୋଉଟାକି ତାଙ୍କର ରହଣି ବା ସେ ସମୟରେ ଟ୍ରିଟମେଣ୍ଟ ସମୟରେ ତାଙ୍କୁ ଚିକିତ୍ସା ଦେବା ସମୟରେ କ୍ୟାନ୍ସର ପାଖାପାଖି ଖର୍ଚ୍ଚ ସେମାନଙ୍କର ମଧ୍ୟ ହେଇଯାଏ, ମାନେ ସେ ଟ୍ରିଟମେଣ୍ଟ ଖର୍ଚ୍ଚ ପାଖାପାଖି ହେଇଯାଏ। ଆପଣଙ୍କ ପାଖକୁ ଯେଉଁମାନେ ଦୂରରୁ ଆସିବେ, ଯେଉଁମାନେ ତାଙ୍କର ଗାର୍ଡିଆନ ହିସାବରେ ଆସିବେ ବା ମାନେ କେୟାର ପର୍ସନ ଭାବରେ ଆସିବେ, ସେମାନଙ୍କ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
ଯେବେ ଆମେ କ୍ୟାନ୍ସର ହସ୍ପିଟାଲ କରିବାକୁ ଚିନ୍ତା କଲୁ, ରେଡ଼ିଏସନ୍ ୟୁନିଟ୍ ରଖିବାକୁ ଚିନ୍ତା କଲୁ, ସାଇମଲ୍ଟେନିୟସଲି ଆମେ ଏଇଟା ବି ଚିନ୍ତା କରିଲୁ, କାହିଁକି ନା ଆମେ ଫିଲ୍ କରୁ ଗୋଟେ ପେସେଣ୍ଟ ଯେତେବେଳେ ଆସେ ଆଉ ଯେଉଁମାନଙ୍କର ୟୁଜୁଆଲି କ୍ୟୁରେବୁଲ୍ ଡିଜିଜ୍ ଥାଏ, ଆଭରେଜ ଟ୍ରିଟମେଣ୍ଟ ଟାଇମ୍ 6 ମାସ ଲାଗିଯାଏ। ଗୋଟେ ଲୋକ, ତାର ଦୁଇ ଜଣ ଆଟେଣ୍ଡାଣ୍ଟ, ଏତେ ଦିନ ରହିବା ବା ଯିବା ଆସିବା କରିବା ଦୂରକୁ ଭାରି କଷ୍ଟଦାୟକ। ତ ତା ପାଇଁ ଆମେ ନିଜେ ଆମ କ୍ୟାମ୍ପସ୍ ଭିତରେ ହସ୍ପିଟାଲ ଆଡ଼ମିସନ୍ ଛଡ଼ା ଅନ୍ୟ ଡର୍ମିଟୋରୀ ବା ଧର୍ମଶାଳା ଭଳିଆ ଫ୍ୟାସିଲିଟି ରଖିଛୁ, ଯେଉଁଠିକି ସେମାନେ ମାସ ମାସ ଧରିକିନି ବହୁତ କମ୍ ଖର୍ଚ୍ଚରେ ରହିପାରିବେ, ଆରାମସେ ରହିପାରିବେ। ଆଉ ସେଟା ଜରୁରୀ, କାହିଁକି ନା ଗୋଟେ ପେସେଣ୍ଟ ଯଦି ବାର ବାର ଯିବା ଆସିବା କରିବ, ତାର ବି ପ୍ରୋବ୍ଲେମ୍ ଥାଏ। ତ ଯେଉଁମାନେ ପାଖ ଆଖର ଲୋକ ଠିକ୍ ଅଛି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଅଦରୱାଇଜ୍ 6 ମାସ ଗୋଟେ ବଡ଼ ଜାଗାରେ ଘର ଭଡ଼ା ନେଇ ରହିବା, ସେଗୁଡ଼ାକୁ ଫାଇନାନ୍ସିଆଲି ପାଖାପାଖି ଗୋଟେ ଟ୍ରିଟମେଣ୍ଟରେ ଯେତିକି କଷ୍ଟ ଆସେ, ସେଥିରେ ବି ସେତେ କଷ୍ଟ ହେଇଯାଏ। ତ ଆମେ ମୂଳରୁ ହିଁ ସେଟା ଭାବିଲୁ କି ଏଭଳିଆ ଫ୍ୟାସିଲିଟିରେ ଧର୍ମଶାଳାର ଦରକାର। ଆଉ ସେଟା ଦାଟୁ ଆମେ କ୍ୟାମ୍ପସ୍ ଭିତରେ କରିଛୁ। ରାତି ଅଧରେ କିଛି ଅସୁବିଧା ହେଲା ବି ସେ ହସ୍ପିଟାଲ ଭିତରକୁ ପଳେଇ ଆସିପାରିବେ।
ହୁଁ ହୁଁ
ତ ଇନ୍ କ୍ୟାମ୍ପସ୍ ଧର୍ମଶାଳା ଆମେ ରଖିଛୁ। ପେସେଣ୍ଟର ଏମର୍ଜେନ୍ସି ହେଲେ ହସ୍ପିଟାଲ ବି ଆସିପାରିବ, ଆରାମସେ ମାସ ମାସ ଧରି ସେଠି କମ୍ ଖର୍ଚ୍ଚରେ ରହି ବି ପାରିବ।
ଧନ୍ୟବାଦ ସାର୍, ଆପଣ ସମୟ ଦେଲେ, ଆମ ସହିତ ଆଉ କଥାବାର୍ତ୍ତା ହେଲେ, କ୍ୟାନ୍ସର ହସ୍ପିଟାଲ ବିଷୟରେ ମଧ୍ୟ କହିଲେ। ଯଦି ଆପଣ କିଏ ଯୋଗାଯୋଗ କରିବାକୁ ଚାହାନ୍ତି ବା ଏ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, କେମିତି ପହଞ୍ଚି ପାରିବେ ଆପଣଙ୍କ ପାଖରେ, ଟିକେ ସମସ୍ତଙ୍କୁ ଜଣାଇବେ।
ଆମର ହସ୍ପିଟାଲଟା ହେଲା ଆପଣଙ୍କର ସିଡିଏ ପରେ ଗୋଟେ ବ୍ରିଜ୍ ହେଇଛି, ନୂଆ ବ୍ରିଜ୍, ତାକୁ ଧବଳେଶ୍ୱର ବ୍ରିଜ୍, ଧବଳେଶ୍ୱର ଆଡ଼କୁ ଯାଇଛି। ସେ ବ୍ରିଜ୍ର ପରେ ଗୋଟେ ମେନ୍ ରୋଡ଼ ଆଗକୁ ଯେଉଁ ଯାଇଛି, ସେ ରୋଡ଼ର ଏଣ୍ଡରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। ଆକ୍ଚୁଆଲ ଆଡ୍ରେସ୍ ହେଲା ନୂଆପାଟଣା, ଅପୋଜିଟ୍ ସିଡିଏ, ଅପୋଜିଟ୍ ସିଡିଏ ପାଖରେ କହିଲେ ଇଜି ହେବ ଆପଣ ପହଞ୍ଚିବା ପାଇଁକା। କଟକର ସିଡିଏର ଅପୋଜିଟ୍ରେ ନୂଆପାଟଣା ଜାଗା ନା, on highway, that is a Carcinova Cancer Hospital that is located. କଟକରୁ, ଢେଙ୍କାନାଳରୁ, ଚୌଦ୍ୱାରରୁ, ସବୁଆଡ଼ୁ ଗୋଟେ ସେଣ୍ଟର ଜାଗାରେ ସେଟା ଲୋକେଟ୍ ହେଇଛି। ତ କମ୍ୟୁନିକେସନର କିଛି ଖାସ୍ ପ୍ରୋବ୍ଲେମ୍ ନାହିଁ। That is our hospital.
ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କ'ଣ ଆଡଭାଇସ୍ କରିବେ ଯେ କ୍ୟାନ୍ସରଠୁ କ'ଣ ଦୂରରେ ରହିପାରିବେ, କେମିତି ଦୂରରେ ରହିପାରିବେ?
ତମ୍ବାକୁ ସେବନ କରନ୍ତୁନି, ସ୍ମୋକିଂ, ଗୁଟକା ଏଗୁଡ଼ା ଆଭଏଡ଼ କରନ୍ତୁ। Heavy fat diet, red meat କମ୍ ଖାଆନ୍ତୁ ବା ନ ଖାଆନ୍ତୁ। ଜଙ୍କ ଫୁଡ଼୍, ପୋଡ଼ା ମାଂସ ଆଭଏଡ଼ କରନ୍ତୁ। ଶୁଖୁଆ ଡେଫିନେଟଲି ଆଭଏଡ଼ କରନ୍ତୁ। ବେଶୀ ପନିପରିବା, ବେଶୀ ଫାଇବର ଖାଆନ୍ତୁ। ଆଉ definitely per day 1 hour workout କରନ୍ତୁ। ସେଟା ୟୋଗା ହଉ, ୱାକିଂ ହଉ, ସାଇକ୍ଲିଂ ହଉ, ଯାହା ବି ହଉ।
ନ୍ୟୁଜ୍ ଚକୋଲେଟ୍ରେ ଆପଣମାନେ ଶୁଣୁଥିଲେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ସାର୍ଙ୍କୁ। ସେ କହୁଥିଲେ ଯେ କେମିତି କ୍ୟାନ୍ସର ପାଇଁ ବିଭିନ୍ନ ବିକଳ୍ପ ଥାଇ ମଧ୍ୟ କ୍ୟାରସନୋଭା କ୍ୟାନ୍ସର ହସ୍ପିଟାଲ ଆପଣଙ୍କ ପାଇଁ ଗୋଟିଏ ଏମିତି ବିକଳ୍ପ ହେବ, ଯୋଉଟାକି ଆପଣଙ୍କର ଟ୍ରିଟମେଣ୍ଟ ଆଉ ସହଜରେ କେମିତି ସରଳ ଭାବରେ କ୍ୟାନ୍ସରକୁ ଆପଣ ବୁଝିପାରିବେ, ଆଉ ତା ସହିତ ପେସେଣ୍ଟମାନଙ୍କ ସହିତ ଜଡ଼ିତ ପର୍ସନ୍ସ ମାନେ କେମିତି ସୁରୁଖୁରୁରେ ତାଙ୍କର ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବେ, ସେ ଦିଗରେ ଗୋଟିଏ ଉଦାହରଣ ପାଲଟିବାକୁ ଯାଉଛି କାର୍ସିନୋଭା। ନିହାତି ଭାବରେ ସାର୍ କହିଥିବା ଆଡ୍ରେସରେ ଆପଣ ନିହାତି ଭିଜିଟ୍ କରିବେ ଆଉ ଏ ହସ୍ପିଟାଲର ମାନେ ଟ୍ରିଟମେଣ୍ଟ ନେଇସାରିଲା ପରେ କେବେ ଯେତେବେଳେ ସୁଯୋଗ ମିଳିବ, ଆପଣ ନିହାତି ଭାବରେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆମକୁ କମେଣ୍ଟ ଦେଇପାରିବେ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।